ଏ ଘରେ ଭଗବାନଙ୍କ ନାଁ ଧରାଯାଇନି, ଏ କଥାଟା ତୋତେ ବୁଝିବାକୁ ପଡିବ।
ଏବେ ଭଗବାନ ଚାହିଁଲେ ମୋ ପୁଅକୁ କେବଳ ବଞ୍ଚେଇ ପାରିବେ, ଆଉ ଆମେ ସମସ୍ତେ ଭଗବାନଙ୍କୁ ପୂଜା କରିବୁ।
ପ୍ଲିଜ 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 ଛାଡ଼ନ୍ତୁ ପ୍ଲିଜ। ଦେଖନ୍ତୁ, ଯେତେବେଳେ ନିଜ ଛୁଆର ଜୀବନ ବିପଦରେ ପଡ଼ିଥାଏ, ସେତେବେଳେ ତା ମାର ଅବସ୍ଥା କ'ଣ ହୁଏ ଆପଣ ଆପଣଙ୍କ ଭଉଣୀକୁ ଦେଖିକି ବୁଝିପାରୁଥିବେ।
ଏଇ, ତୁ କହିବୁ ଏ କଥା?
ସେ ସମୟରେ ତା ମମତାକୁ ହଟ୍ ନ କରି ବରଂ ତା ମମତାକୁ ସାହାରା ଦେବା କଥା, ବରଂ ତା ନ କରି ଆପଣ ଆପଣଙ୍କ ଭଉଣୀର ତଣ୍ଟିକୁ ଚିପୁଛନ୍ତି। କି ନୃଶଂସ ଆପଣ! ଛି!
ଶୁଣ, ତମମାନଙ୍କର ଯାହା କଥା ହେବାର ଅଛି ସବୁ ନିଜ ନିଜ ରୁମ୍ରେ ଯାଇକି କଥା ହୁଅ। ଏଠି ଏମିତି ଛିଡ଼ା ହେଇକି କଥା ହୁଅନି, କାହିଁକିନା ଏଠି ଏମିତି ଛିଡ଼ା ହେଇକି କଥା ହେଲେ ଭାଇଙ୍କର ମୁଣ୍ଡ ବିନ୍ଧିବ ଆଉ ମୋର ବି ମୁଣ୍ଡ ବିନ୍ଧିବ, କାହିଁକିନା ଆମେ ଏମିତି ବହୁତ ଟେନସନରେ ଅଛୁ। ଓକେ?
ସେମିତିରେ ଆମେ ଏଠି ରହିବାକୁ ଚାହୁଁନାହୁଁ। ତମେ ଦି ଜଣ ଯୋଉଠି ବି ରହିବ ସେଠି କାଳ ଘୋଟି ଆସିବ। ଏବେ ମତେ ମୋ ଛୁଆକୁ ଆଉ ମୋ ସ୍ୱାମୀକୁ ଏ କାଳ ଛାଇରୁ ରକ୍ଷା କରିବାକୁ ପଡିବ। ଏବେ ତମେ ଦି ଜଣ ବୁଝିପାରିଲ ତ?
କାହିଁକି ଏଠି ରହୁଛୁ? ଯା ପଳା। ବୁଝା ଟିକେ, ଏସବୁ ଯାତ୍ରା କଣ?
ଆମ ଘର ଉପରେ ଖରାପ ସମୟର ଛାୟା ସବୁବେଳେ ଥିଲା। ଆଉ ଏଇ ଛାଇ ତଳେ ଆମେ ଛୋଟରୁ ବଡ଼ ହେଇଛୁ। ମୁଁ ସତ କହୁଛି ଅପରାଜିତା, ଜମାରୁ ବି ଜାଣିନଥିଲି। ମୁଁ ତମ ରାଣ ଖାଉଛି, ଆମେ କେହି ବି ଜାଣିନଥିଲୁ ଯେ ବଡ଼ ବାପା ଆଉ ପିଇସି ଏତେ ଏତେ ନୃଶଂସ ବୋଲି।
ଦିଗ୍ବିଜୟ, ତମକୁ କ'ଣ ପୁଣି କଷ୍ଟ ହେଉଛି?
ହଁ ଅପରାଜିତା।
ତମେ ଆଜି ଆଉ ବେଶୀ କଥା ହୁଅନି, ଶୋଇପଡ଼। ତମର ଯାହା ଅବସ୍ଥା, ତମକୁ ରେଷ୍ଟ ନେବା ନିହାତି ଦରକାର। ମୋର ବିଶ୍ୱାସ, ତମେ କିଛି ସମୟ ଗାଢ଼ ନିଦରେ ଶୋଇପଡ଼ିଲେ ତମ ଦେହ ସୁସ୍ଥ ହେଇଯିବ, ଆଉ ତାପରେ ଆମେ ଦି ଜଣ ବହୁତ ସାରା କଥା ହେବା, ଠିକ୍ ଅଛି?
ନାଇଁ ନାଇଁ ଅପରାଜିତା, ମତେ ଆଜି ସବୁ କଥା କହିବାକୁ ଦିଅ।
କିନ୍ତୁ ଦିଗ୍ବିଜୟ,
ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି?
ତମ ପାଇଁ ଶୋଇବାର ବ୍ୟବସ୍ଥା କରୁଛି।
ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ଅନେକ
ତମେ ଶୋଇପଡ଼, ଆମେ କାଲି ସକାଳେ କଥା ହେବା।
କରି ମୁଁ ପାଇନଥିଲି ତୋ ପରି ମନ। ଶିଖେଇ ଦେଲୁ ତୁ ମତେ ତ ଯିବା, ଶିଖେଇ ଦେଲୁ ତୁ ମତେ ତ ଯିବା, ତୋ ପରି ନୁହେଁ କେହି ବି। ତୋତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି, ଓ କୋଉ କାରଣ ମୁଁ କହିବି।
ଏତେ ସାହସ ସେ ଆନିର, ସେ ମର୍ତ୍ତେଶ୍ୱର ସାମ୍ନାରେ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରିବ? ତାକୁ ତ ମୁଁ
ଭାଇ, ସିଚୁଏସନକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଅଜାଣତରେ ମଣ୍ଟିକୁ ଛୁରୀ ମାରିଦେଲେ, ଆଉ ଏବେ ମଣ୍ଟିର ଅବସ୍ଥା ଯାହା, କେତେବେଳେ କୋଉ ସମୟରେ କିଛି ବି ଘଟଣା ଘଟିପାରେ। ଏଇଟା ତ ସ୍ୱାଭାବିକ କଥା ନା ଭାଇ। ଆନି ମଣ୍ଟିର ମା, ମୁଣ୍ଡ ତ ନିହାତି ଖରାପ ହବ। ନହେଲେ ଆପଣ ଚିନ୍ତା କଲେ, ଆନି କ'ଣ ଆପଣଙ୍କ ମୁହଁ ଉପରେ କେବେ ବି କ'ଣ କିଛି କଥା କହିଛି?
ଆଉ ଭବିଷ୍ୟତରେ ବି ସେ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବନି। ଆଉ ଯଦି ଏଭଳିଆ କେବେ କରିବାକୁ ସାହସ କରେ, ତାହେଲେ ସତ କହୁଛି ଆଳି, ମୁଁ ଭୁଲିଯିବି ଯେ ଆନି ମୋ ଭଉଣୀ।
ଭାଇ, ଆମେ କ'ଣ ତା ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିବାନି?
ଏ ତୋର ଯଦି ବୁଝିବାର ଅଛି, ତୁ ତା କଥା ବୁଝ। ମତେ ଏବେ ସେ ଅପରାଜିତା ଆଉ ଦିଗ୍ବିଜୟ କଥା ଚିନ୍ତା କରିବାର ଅଛି। ଏଇ, ଏଠି କୁଆଡ଼େ ଆସିଛୁ? ଏବେ ତୋ ସହିତ ମୋର କଥା ହେବାର ଇଚ୍ଛା ନାହିଁ, ଯା।
ମୋର ବି ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା ନାହିଁ। ମୁଁ କେବଳ ଏତିକି କହିବାକୁ ଆସିଛି ଯେ ସକାଳେ ଯେଉଁ ପୋଲିସ ଟିମ୍ ଆସିଥିଲେ, ଏବେ ପୁଣି ସେ ପୋଲିସ ଟିମ୍ ଆସିଛନ୍ତି ଆଉ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଭଲ ହେବ ଆପଣ ହଲ୍କୁ ଯାଇ ସେମାନଙ୍କ ସହିତ କଥା ହେଇଯାଆନ୍ତୁ।
ପୋଲିସ ଟିମ୍ ଆମ ଘରେ? କଣ ଆଳି, କଥା କଣ?
ମୁଁ ଯାହା ଭାବୁଛି, ସେ ଇନ୍ସପେକ୍ଟର ଡେଡ୍ ବଡି ବୋଧେ ମିଳିଯାଇଛି, ଆଉ ସେ ଡେଡ୍ ବଡି ବାବଦରେ କିଛି କଥା ହେବା ପାଇଁ ଆସିଛନ୍ତି। ଭାଇ ଚାଲନ୍ତୁ, ଆମେ ତାଙ୍କୁ ଦେଖା କରି କଥା ହେଇଯିବା, ଚାଲନ୍ତୁ।
ଠିକ ଅଛି, ଚାଲ।
ନମସ୍କାର ମର୍ତ୍ତେଶ୍ୱର ବାବୁ।
ନମସ୍କାର। ହଠାତ୍ କୁଆଡ଼େ ଘରକୁ?
ଆପଣଙ୍କଠୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡାଟା ପାଇବା ପାଇଁ ଆସିଛି।
କୁହନ୍ତୁ।
ଆଶା କରେ ଆପଣ ପୋଲିସକୁ ହେଲ୍ପ କରିବେ।
ହଁ, ନିହାତି ରୂପରେ ହେଲ୍ପ କରିବି, କୁହନ୍ତୁ।
ଆପଣଙ୍କ ଏରିଆରେ ଆମର ଜଣେ ପୋଲିସ ଇନ୍ସପେକ୍ଟର ମର୍ଡର ହେଇଛି।
ଓହୋ।
ଏରିଆ ଲୋକଙ୍କୁ ପଚାରିଲେ ସେ ବିଷୟରେ କିଛି ବି ସୁରାଗ ମିଳୁନି।
ଇନ୍ସପେକ୍ଟର, ଯଦି ଲୋକ କେହି ଜାଣିନାହାନ୍ତି ତାହେଲେ ଭାଇ କେମିତି ଜାଣିବେ? ଆମେ ସେ ଲୋକ କେବେ ଦେଖିନୁ।
ଏଇ ହେଉଛି ତାଙ୍କ ଫଟୋ। ଆପଣ କ'ଣ ଏମିତି ଲୋକଙ୍କୁ ଆଗରୁ କେବେ ଦେଖିନାହାନ୍ତି?
ହଁ, ନାଇଁ, ନିହାତି ଭାବରେ ଦେଖିଥିବି। ଗୋଟେ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି। ସେ କଥା କ'ଣ କି, ଗୁଡ଼ାଏ ଲୋକ ଡେଲି ସଂସ୍ପର୍ଶରେ ଆସୁଛନ୍ତି, ବହୁତ କାମ ପ୍ରେସରରେ ରହୁଛି ମୁଁ, ବହୁତ ଲୋକଙ୍କ ସହିତ ଦେଖା ହଉଛି। ଏତେ ଲୋକ ଆଉ ମନେ ରଖିବା ତ ସହଜ କଥା ନୁହଁ। ଆଉ ଗୋଟେ କଥା, ମୁଁ ମନେ ରଖିବା ପାଇଁ ବି ଠିକା ନେଇନାହିଁ ନା।
ଦେଖନ୍ତୁ ଇନ୍ସପେକ୍ଟର, ଆମେ ସବୁ ହେଲୁ ଭଦ୍ରଲୋକ, ଆଉ ଭଦ୍ରଲୋକମାନଙ୍କୁ ଅଯଥାରେ ତା ଭିତରକୁ ଟାଣନ୍ତୁନି ପ୍ଲିଜ୍।
ହଁ, ଆପଣ ହୁଏତ ଭଦ୍ରଲୋକ ହେଇପାରନ୍ତି, କିନ୍ତୁ ଇନଭେଷ୍ଟିଗେସନ ସରିବା ଯାଏଁ ଆପଣଙ୍କୁ ପୋଲିସକୁ ହେଲ୍ପ କରିବାକୁ ପଡ଼ିବ।
ନା କେଉଁ କାରଣରୁ ଆପଣଙ୍କୁ ଜେରା କରିବା ପାଇଁ ଆମେ ସେକେଣ୍ଡ ଟାଇମ୍ ଆସିପାରୁ।
ସରି, ଆମ ପାଖରେ ବିଲକୁଲ ବି ସମୟ ନାହିଁ। ଭାଇ, ଆମର ସେ କାମଟା।
ହଁ, ବ୍ୟସ୍ତ ଥିବେ, କିନ୍ତୁ ଥରେ ପୋଲିସ ଷ୍ଟେସନ ନେଇଗଲେ ଏକଦମ ଫାଙ୍କା ହେଇଯିବେ। ସେଇଠି ହାଜତ ଭିତରେ ନିରଳାରେ କଥା ହେବେ।
ଆଜ୍ଞା, ଆପଣ ଏବେ ଆସିପାରନ୍ତି, କାମ ଅଛି, ଟିକେ ବାହାରକୁ ଯିବାକୁ ପଡ଼ିବ। ଆସନ୍ତୁ ଆପଣ।
କ୍ଷମା କରିବେ ସାର୍, ଯେ ପର୍ଯ୍ୟନ୍ତ ଇନ୍ସପେକ୍ଟରଙ୍କ ଡେଥକୁ ନେଇକି ପୋଲିସ ସଫିସିଏଣ୍ଟ ପ୍ରମାଣ ପାଇନି, ସେ ଯାଏଁ ଆପଣ ଆଉ ଆପଣଙ୍କ ଭଉଣୀ କେହି ବି ଏ ବଙ୍ଗଳା ବାହାରକୁ ଯାଇପାରିବେନି।
ମାନେ ବୁଝିପାରିଲେନି, ଯାଇପାରିବେନି ମାନେ?
ଏତେ ବୁଝେଇ କହିବା ଦରକାର ନାହିଁ। ଆପଣ ବଙ୍ଗଳା ବାହାରକୁ ଯାଇପାରିବେନି, ବାସ୍। ଫର୍ଦର ପଚରା ଉଚରା ପାଇଁ ପୋଲିସ ଆପଣଙ୍କ ଘରକୁ ଆସିପାରେ।
ଭାଇ, ଏବେ ଆମେ କ'ଣ କରିବା? ଦିଗ୍ବିଜୟ ଅପରାଜିତାକୁ ଖୋଜିବାକୁ ଆମକୁ ସେ ଶିକାରୀ କୁକୁର ନେଇକି ଜଙ୍ଗଲ ଭିତରକୁ ଯିବାର ଥିଲା। ଏମିତିରେ ସେମାନେ ମିଳିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପଟେ ସେ ପୋଲିସ ବାହାରକୁ ଯିବା ପାଇଁ ମନା କରିଥିଲା। କ'ଣ କରିବା କିଛି ବୁଝି ହଉନି ଭାଇ।
ଆମର ଯାହା ଇଚ୍ଛା ଆମେ ସେୟା କରିବା ଆଳି, କିନ୍ତୁ ମୋର ଯେମିତି ବି ହଉ ସେ ଅପରାଜିତା ଓ ଦିଗ୍ବିଜୟ ଦରକାର।
ତୁ ଏତେ ଭଲ ହେଲୁ କାଇଁ, ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब ତୁ ହିଁ ତୁ।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब ତୁ ହିଁ ତୁ।
ଆଚ୍ଛା, ଏଇ ଟିକେ ଆଗରୁ ବୋଧେ ତମେ ଠିଆ ହେଇଥିଲ?
ନାଇଁ ତ, ସର୍ଟ ସର୍କିଟ୍। ଠିଆ ହେଲା ବେଳକୁ ଲାଗୁଛି ଯେମିତିକି ଜୀବନ ଛାଡ଼ିଯିବ।
ତାମାନେ ତମେ ଠିଆ ହେବା ପାଇଁ ଚେଷ୍ଟା କରୁଥିଲ?
ତମେ ବୁଝିପାରିବନି, କାଲିଠୁ ମୋତେ ଏମିତି ଲାଗୁଛି କି ମୁଁ ଠିଆ ହବ ତ ଦୂରର କଥା, ତମେ ପାଖରେ ଥିଲେ ମୁଁ ଆକାଶ ବି ଉଡ଼ିପାରେ।
ଏ ଓଲଟା ଖୋପଡ଼ି, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଜାଣିଛ, ଏ ପାଖରେ ଗୋଟେ ବଢ଼ିଆ ଝରଣା ଅଛି, ମୁଁ ସେଇଠି ଗାଧେଇକି ଆସିଲି।
ଆଉ ତମ ପାଇଁ ବି ପାଣି ନେଇକି ଆସିଛି, ପାଣି ପିଇବ?
ନାଇଁ ନାଇଁ, ପିଇବିନି।
ତାହେଲେ ଗୋଟେ କାମ କର, ତମେ କାଲିଠୁ କିଛି ବି ଖାଇନ, ତମକୁ ଭୀଷଣ ଭୋକ ହଉଥିବ।
କ'ଣଟା ଖାଇବି? ଗଛ ଡାଳ ପତ୍ର ନା ଏଇ ଯୋଉ ଏ ବାଲି ଧୂଳି ଖାଇବି? କ'ଣ ଖାଇବି?
ଆରେ ବାବା, ସକାଳୁ ସକାଳୁ ମୁଁ ତମ ପାଇଁ ଖିଚୁଡ଼ି ବନେଇ ସାରିଛି।
ଏ ଜଙ୍ଗଲରେ ତମକୁ ଖେଚେଡ଼ି କିଏ ଦେଲା?
ମାଙ୍କ ବାହନ ଭୋର ସମୟରୁ ବହୁ ଜୋରେ ଗର୍ଜନ କରୁଥିଲେ। ମତେ ଲାଗିଲା ସେ ବୋଧେ ମତେ କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି। ଦେଖିଲା ବେଳକୁ ଅଳ୍ପ ଦୂରରେ କିଛି ଡାଲି ଆଉ ଚାଉଳ ଥିଲା, ଖିଚୁଡ଼ି ବନେଇଦେଲି ବାସ୍। ଏଇ ନେଇକି ଆସୁଛି ତମ ପାଇଁ, ଖାଅ, ଖାଇକି କୁହ କେମିତି ହେଇଛି।
ସତରେ ଅପରାଜିତା, ବହୁତ ଜୋରସେ ଭୋକ ହଉଥିଲା।
କ'ଣ ହେଲା, ଖରାପ ଲାଗୁଛି?
ସର୍ଟ ସର୍କିଟ୍, ଏଥିରେ କିଏ ବୋଧେ କ'ଣ ଗୋଟେ ମିଶେଇଛି।
କ'ଣ ମିଶିଛି? କିଏ ମିଶେଇଛି?
ହଁ, ସର୍ଟ ସର୍କିଟ୍, ଏଥିରେ ଚିନି ନୁହେଁ କି ଲୁଣ ନୁହେଁ, ଲାଗୁଛି।
ମୁଁ ସିରିୟସ୍ ଦିଗ୍ବିଜୟ, କୁହ କ'ଣ ମିଶିଛି?
କହୁଛି, ଏଥିରେ ସର୍ଟ ସର୍କିଟ୍ର ପ୍ରେମ ଟିକେ ମିଶା ହେଇଛି।
ହଉ, ଏତେ ଫାଜିଲାମି ଦରକାର ନାହିଁ, ଚୁପଚାପ ଖାଅ।
ନାଇଁ, ତମେ ବି କିଛି ଖାଇନ, ତମେ ବି ଟିକେ ଖାଇବ।
ଆରେ କି ବାଜେ ପିଲା, ତମେ ଆଗ ଖାଅ।
ନାଇଁ, କହିଲି ବା ଆମେ ଦି ଜଣ ମିଶିକି ଖାଇବା ବୋଲି। କାଲି ହୁଏତ ମୁଁ ମରିଯାଇଥାନ୍ତି, ତମେ ଥିଲ ବୋଲି ମୁଁ ବଞ୍ଚିଗଲି ସର୍ଟ ସର୍କିଟ୍। ଆଉ ଆଜି ଆମ ସହିତ କ'ଣ ହବ ସେ ବିଷୟରେ ବି ମୁଁ କିଛି ଜାଣିନି। କିନ୍ତୁ ଜାଣିଛ, ଏସବୁ ଦୁଃଖ ଭିତରେ ନା ମତେ କୋଉଠି ନା କୋଉଠି ବହୁତ ଖୁସି ଲାଗୁଛି। ଆଉ ସେ ଖୁସିଟା ହେଲା ତମେ ମୋ ସାଙ୍ଗରେ ଅଛ। ଆଚ୍ଛା, ବହୁତ ହେଲା, ଭୋକ ହେଲାଣି, ଚାଲ ଖାଇବା।
ମତେ ଭୋକ ନାହିଁ।
ତମେ ମତେ ଜୀବନ ଦେଲ, ମୁଁ ତମ ପାଟିରେ ଟିକେ ଖେଚେଡ଼ି ଦେଇପାରିବିନି ଖାଇବା ପାଇଁ? ଆଜି ମୁଁ ତମକୁ ଖୁଆଇଦେବି, ରାଜି?
ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ
ଖାଲି ତମେ ଖୁଆଇଦବ ଆଉ ମୁଁ ଖୁଆଇବିନି?
ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଓ କୋଉ କାରଣ ମୁଁ କହିବି?
ବାହାରୁ ଏତେ ଶବ୍ଦ ଶୁଭୁଛି, ଲାଗୁଛି ଶିକାରୀ କୁକୁର।
ଶିକାରୀ କୁକୁର ଜଙ୍ଗଲରେ ଆସିବେ କୋଉଠୁ? ତାମାନେ କ'ଣ ବଡ଼ ବାପା ଆମକୁ ଧରିବାକୁ ଶିକାରୀ କୁକୁର ଲଗେଇଛନ୍ତି? ଯଦି ସତରେ ଶିକାରୀ କୁକୁର ଲାଗିଥାନ୍ତେ ତ ଆମ ଅବସ୍ଥା କ'ଣ ହବ?
ହେ ମା ଦୁର୍ଗେ, ଆମକୁ ଏ ବିପଦରୁ ରକ୍ଷା କର ମା, ଏ ସଙ୍କଟରୁ ଆମକୁ ଉଦ୍ଧାର କର।
ଏଯାଏଁ ଖବର କ'ଣ ଆଳି?
ଭାଇ, ଖବର ଆଉ କ'ଣ କହିବି, ଖବର କିଛି ବି ଭଲ ନାହିଁ। ମଣ୍ଟି ଏବେ ବି ସୁଦ୍ଧା ସିରିୟସ୍ କଣ୍ଡିସନରେ ହସ୍ପିଟାଲରେ ଭର୍ତ୍ତି ହେଇକି ଅଛି। ଆନି ଏବେ ବି ହସ୍ପିଟାଲକୁ ବାହାରିଲା।
ଦେଖ ଆଳି, ମୁଁ ସେମାନଙ୍କ କଥା କିଛି ଶୁଣିବା ପାଇଁ ଚାହୁଁନି। ଅପରାଜିତା ଖବର କ'ଣ ମତେ କହ।
ଭାଇ, ତାଙ୍କ ବିଷୟରେ କ'ଣ କହିବି, ଗୁଣ୍ଡାମାନେ ଏବେ ବି ସୁଦ୍ଧା ଅପରାଜିତା ଦିଗ୍ବିଜୟ ପଛରେ ପଡ଼ିଛନ୍ତି, ଆଉ ସେ ଶିକାରୀ କୁକୁରମାନେ ଏ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନାହାନ୍ତି। ମୁଁ ତ ଆଗରୁ ଜାଣିଥିଲି ଏ ଅପରାଜିତାର ଦିମାଗ ଆମମାନଙ୍କଠୁ ପାୱାରଫୁଲ, ତାକୁ ଏତେ ଜଲ୍ଦି ପାଇବା ସହଜ ନୁହେଁ।
ଏଇ, ସେ ବାଜେ କଥା ବନ୍ଦ କର ମୋ ଆଗରେ। ଅପରାଜିତା କ'ଣ, ତା ବୋପା ବି ଆସିକି ମୋ ଆଗରେ ହାତ ଯୋଡ଼ିକି ଠିଆ ହବ।
ଦେଖାଯାଉ କ'ଣ ହବ।
ଦେଖାଯାଉ କ'ଣ ହଉଛି। ଫୋନ ଲଗା ସେ ଗୁଣ୍ଡାମାନଙ୍କୁ, ତାଙ୍କ ଆଜି ଭିତରେ ମତେ ଅପରାଜିତା ଆଉ ଦିଗ୍ବିଜୟ ଦି ଜଣ ଯାକ ଦରକାର। ଯେତିକି କଣ୍ଡିସନ ହେଇଛି ତାଠୁ ଅଧିକା ପଇସା ଦେବି, କିନ୍ତୁ ଯାହା ବି ହେଲେ ମତେ ସେମାନେ ଦରକାର। ନହେଲେ ମର୍ତ୍ତେଶ୍ୱର ତାଙ୍କର ବ୍ୟାଣ୍ଡ ବଜେଇଦବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।